ଆଜି ଆପଣମାନେ ଜାଣିଛନ୍ତି, ମୁଁ Principal Secretary H&UD, PCCF, Chairman and Vice Chairman CDA, then Collector ଏବଂ ଆମର ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଆମେ ଆଜି କଟକ ଆସିଥିଲୁ। ଏଠି ଆମର ଗୋଟେ ଅଛି Empowered Committee for Cuttack Development Authority, ତାର ଆଜି ପ୍ରଥମ ବୈଠକ ହେଇଥିଲା। ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଇଥିଲା ଆମର ଯେଉଁ ଜାଣିଥିବେ, ଯେଉଁ ମହାନଦୀ ପଠାଟାକୁ ଆମେ ରିଡେଭଲପ୍ କରିଛେ, ତା ଭିତରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ ଗୋଟେ ଅର୍ଡ଼ର ଦେଇଥିଲେ। ତେଣୁ ତାଙ୍କ ଅର୍ଡ଼ର ହିସାବରେ ଆମେ ଏରିଆଟାକୁ କ'ଣ ଡେଭଲପ୍ କରାଯିବ, କେମିତି ଡେଭଲପ୍ କରାଯିବ, ସେ ସମ୍ପର୍କରେ ଟିକେ ଷ୍ଟଡ଼ି କରିବାର ଥିଲା। ତେଣୁ ତାକୁ ପ୍ରଥମେ ଆମେ ଫିଲ୍ଡ ଭିଜିଟ୍ କଲୁ। ତାରି ଉପରେ ମଧ୍ୟ ଗୋଟେ ବିଶେଷ ପ୍ରେଜେଣ୍ଟେସନ୍ କରାଗଲା ଆମର ଯେଉଁ କନସଲଟାଣ୍ଟ ଅଛନ୍ତି ଜନାଗ୍ରହ, ତାଙ୍କ ତରଫରୁ। ଏବଂ ସବୁ ଆଲୋଚନା ପରେ ସେଥିରେ ଆଉ କ'ଣ ଆମେ ମଡ଼ିଫିକେସନ୍ କରିବା, କ'ଣ କଲେ ଆହୁରି ବେଟର୍ ହେବ, ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ୟା ପରେ ସେମାନେ DPR ତିଆରି କରିବା ପ୍ରୋସେସ୍ ଆରମ୍ଭ କରିବେ। By and large the components have been agreed. ତେଣୁ ସେଇଟା ଗୋଟେ ଭଲ ଜିନିଷ ହେବ, ଯେଉଁଠି ରିଭର ଫ୍ରଣ୍ଟଟା ଏକ୍ସପୋଜ୍ ରହିବ, ପ୍ରୋମେନାଡ଼ ହେବ, ତା ସହିତ ଯେଉଁ ଅର୍ବାନ୍ ଫରେଷ୍ଟଟା ହେବ, ତାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିବ ଲୋକମାନଙ୍କ ପାଇଁ। ସେଇଟା ପ୍ରଥମତଃ ହେଉଛି ଗୋଟେ ପୋର୍ସନ୍ ବାଲିଯାତ୍ରା ପାଇଁ ରହିବ, ବାଲିଯାତ୍ରା ଏରିଆ। ତାପରେ ଗୋଟେ ପୋର୍ସନ୍ ଆମର ଯେଉଁ 142 ଏକର ପାଖାପାଖି ଆମର ରହିଲା, ସେଇ ଏରିଆରେ ଆମେ ବାଲିଯାତ୍ରା ତଥା ପାର୍କିଂ ଏବଂ କିଛି ସ୍ପୋର୍ଟସ୍ ଫ୍ୟାସିଲିଟି କରିବା ଏବଂ କମ୍ୟୁନିଟି ଏନଗେଜମେଣ୍ଟ ପାଇଁ ଯାହା ଯାହା ଦରକାର ତା ପାଇଁ ମଧ୍ୟ ଫ୍ୟାସିଲିଟି କ୍ରିଏଟ୍ ହେବ। ତା ସହିତ ଅର୍ବାନ୍ ଫରେଷ୍ଟ ଯେଉଁ ପୋର୍ସନଟା 200 ଅଡ୍ ଏକର୍ସ ଯେଉଁଟା ରହିବ, 282, 282 ଏକର, ସେଇ ଫରେଷ୍ଟଟାକୁ କ'ଣ କରାଯିବ, ସେଥିରେ କେଉଁଠି କେଉଁ ପ୍ରକାରର ବାୟୋଡାଇଭର୍ସିଟି ଜିନିଷ ରହିବ, ସେ ସମ୍ପର୍କରେ ଆଜି ସମ୍ୟକ ଆଜି ଆଲୋଚନା ହେଲା ଏବଂ ତାକୁ ଆମର ବରିଷ୍ଠ ଅଧିକାରୀମାନେ ମଧ୍ୟ ତାକୁ ତାଙ୍କର ଭ୍ୟୁଜ୍ ଦେଇଛନ୍ତି, ଯେଉଁ ଅନୁସାରେ ସେ ଫାଇନାଲ୍ ପ୍ଲାନ୍ଟା କରିବେ ଏବଂ DPR ତିଆରି କରିବେ।
ୟୁନିଭର୍ସିଟି ବୋଟ୍ କ୍ଲବକୁ ଆପଣ ଯାଇଥିଲେ, ସବୁ କାମ ସୁନ୍ଦର ଭାବରେ ସରିଲାଣି। ଆମେ ଆଶା କରିବା କି ସାର୍, ଶୀଘ୍ର ଲୋକମାନେ ସେଠିକି ଯାଇପାରିବେ, ଉନ୍ନୟନ
ଆମର ଆଶା ଅଛି ଖୁବ୍ ଶୀଘ୍ର ତାହା କଟକ ତଥା ଓଡ଼ିଶା ଲୋକଙ୍କର କାମରେ ଆସିବ ବୋଲି। ଏକ୍ଜାକ୍ଟ ତାରିଖ ପରେ ଜଣାପଡ଼ିବ, ବଟ୍ ଅଲମୋଷ୍ଟ ସରି ଆସିଯାଇଛି। ତେଣୁ ଆମେ ତାକୁ ଖୁବ୍ ଶୀଘ୍ର ଜନସାଧାରଣଙ୍କ ବ୍ୟବହାର ପାଇଁ ଲାଗିପାରିବ ବୋଲି ଆମର ବିଶ୍ୱାସ ଅଛି। ଦ୍ୱିତୀୟ ପାର୍ଟଟା ହେଲା ଆମର ଯେଉଁ କଟକ ଡେଭଲପମେଣ୍ଟ ଅଥରିଟିର ଏମ୍ପାୱାର୍ଡ଼ କମିଟି ମିଟିଂ। ସେଥିରେ ଆଜି VC CDA ଗୋଟେ ପ୍ରେଜେଣ୍ଟେସନ୍, ଡିଟେଲ୍ଡ ପ୍ରେଜେଣ୍ଟେସନ୍ ଦେଲେ, କ'ଣ କ'ଣ ଜିନିଷ କରାହେଉଛି, କ'ଣ କ'ଣ ଜିନିଷ କରାଯିବ ଏବଂ କେମିତି କଟକରେ ଯେମିତି ଅତୀତରେ ଗୋଟେ ଥିଲା, କଟକ ସହର ବୋଧେ ଆଉ ବଢ଼ିପାରିବ ନାହିଁ, କଟକ ସହର ଉନ୍ନତ ହେଇପାରିବ ନାହିଁ ଯେଉଁ ଥିଲା, ତାର ସେଇ ଭାବନାଟା ପରିବର୍ତ୍ତନ ହେଉଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତୋଟି ମ୍ୟାସିଭ୍ ଆଇଡ଼ିଆ ବର୍ତ୍ତମାନ କଟକରେ ଚାଲିଛି, ଯେମିତି ତାଳଦଣ୍ଡା କେନାଲର ଲାଇନିଂ ଏବଂ ବ୍ୟୁଟିଫିକେସନ୍ ଚାଲିଛି ଗୋଟିଏ। ସେକେଣ୍ଡ ହେଉଛି ଯେଉଁଟା ଆମ କଟକ ସହରର ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରୁଥିଲା, ଯେଉଁ ଡ୍ରେନ୍ଟା, ବଜ୍ରକବାଟି ଲେନ୍, ସେଇ ଯେଉଁ ଏଣ୍ଟାୟାର ଡ୍ରେନ୍ଟା, ତାକୁ ଆମେ ବକ୍ସ ଡ୍ରେନ୍ରେ କନଭର୍ଟ କରୁଛେ। ସେ ବକ୍ସ ଡ୍ରେନ୍ ସରିଗଲା ପରେ that will be a huge road. ଆଉ ସେଠି ଯେଉଁ ଫାଉଲ୍ ସ୍ମେଲ୍ ହେଉଥିଲା, ଲୋକ କଟକରେ କହୁଥିଲେ ମଶା ହେଉଥିଲା, ଇଏ ହେଉଥିଲା, ସେ ସମସ୍ୟାରୁ ସମସ୍ୟା ସମାଧାନ ହେବା ସହିତ we are getting a very wide road. ତେଣୁ ସେଇଟା ଗୋଟେ ସେକେଣ୍ଡ। ଥାର୍ଡ଼ ହେଉଛି ଆମର ବାଦାମବାଡ଼ି ବସଷ୍ଟାଣ୍ଡର ଅବସ୍ଥା ତ ଆମେ ସମସ୍ତେ ଦେଖିଥିଲେ। ବର୍ତ୍ତମାନ ନେତାଜୀ ବସ୍ ଟର୍ମିନସ୍ ହେଲା ପରେ ଆମର କଟକର ବସଷ୍ଟାଣ୍ଡଟି ତ ଭଲ ହେବ, କଟକ ସହରର ଛବି ମଧ୍ୟ ବାହାରେ ଭଲ ରହିବ। ତାପରେ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଆଉ ଗୋଟେ ନୂଆ ବ୍ରିଜ୍ କରିବା ପାଇଁ ମଧ୍ୟ। ସେ ବ୍ରିଜ୍ର ରୂପରେଖ ବର୍ତ୍ତମାନ ଚାଲିଛି, ଟେଣ୍ଡର ହେବ। ତା ସହିତ CDA ତରଫରୁ ବିଭିନ୍ନ ପ୍ରକଳ୍ପ କ'ଣ କରାଯିବ, ହାଉସିଂ ପ୍ରୋଜେକ୍ଟକୁ କେମିତି ଇଏ କରାଯିବ, ଲାଇବ୍ରେରୀଟାକୁ ଆମେ କେମିତି କରିବା, ସେ ସମ୍ପର୍କରେ ଆଲୋଚନା। ଏବଂ ଆଲୋଚନାର ଗୋଟିଏ ଆଜି ନିର୍ଯାସ ବାହାରିଲା ଯେ କଟକ ସହରକୁ ଆମେ ଆଉ ଟିକେ ଡିକଞ୍ଜେଷ୍ଟ କରିବା। ତେଣୁ ପେରିଫେରି ଏରିଆରେ ଆମେ କେମିତି ବେଟର୍ ହାବିଟେସନ୍ ତିଆରି କରିବା, ଟାଉନ୍ ପ୍ଲାନିଂ ସ୍କିମ୍ କେମିତି କରିବା, ସୋ that କ'ଣ ହେବ, କଞ୍ଜଷ୍ଟେଡ୍ ଏରିଆ ଭିତରେ ଆମେ ସେଇ ଗଳି କନ୍ଦିରେ ଆଉ ଅଧିକ ଘର ନ କରିକି ଆମେ ବାହାରେ ଯିବା, ଯେଉଁଠି ବେଟର୍ କ୍ୱାଲିଟି ଅଫ୍ ଲାଇଫ୍ ହେଇପାରିବ। ତା ସମ୍ପର୍କରେ ଆଜି ବହୁତ ଆଲୋଚନା ହେଇଛି ଏବଂ ସେ ଦିଗରେ ମଧ୍ୟ CDA କାମ କରିବ। ଆଉ ଆପଣ ଯେଉଁ ନୋଟିଫିକେସନ୍ କଥା କହୁଛନ୍ତି, ସେଥିରେ ଦେଖାହେଇଛି, ଏବେ ଆମେ ରିଭ୍ୟୁ ବେଳେ ଦେଖୁଛୁ, ମଝିରେ ଚାରିପଟେ କିଛି ହେଇଯାଇଛି, ମଝିରେ କିଛି କିଛି ଜାଗା ଛାଡ଼ି ହେଇଯାଇଛି। ତାର ଡିଟେଲ୍ ଡାଟା କଲେକ୍ସନ୍ ହେଉଛି ଏବଂ ତାରି ୱାନ୍ସ ଦି ଡାଟା ଆସିଗଲା ପରେ ତାପରେ ଆମେ ଫାଇନାଲ୍ ତାପରେ ନିଷ୍ପତ୍ତି ନିଆଯିବ। ଏବେ ଆମେ କୌଣସି ଆଜି କହିପାରିବୁନି ଯେ ଆମେ ସେ 42 ମୌଜାର ଅମକ ଗାଁଟା ପଶିବ ନ ପଶିବ। ତା ଉପରେ ଆମେ ଏଠି କୌଣସି ଫର୍ଦର ଡାଟା ଆସିଲା ପରେ will take. ତାପରେ ଆଉ ଗୋଟିଏ ଆଜି ଆମେ ଇଏ କରିଛୁ ଯେ ଏଇ ଯେଉଁ ଏମ୍ପାୱାର୍ଡ଼ କମିଟିଟି ଏବେ ଅଛି, ଏବେ ଆମେ ରେଗୁଲାରଲି ତାକୁ ବସିବୁ। ତେଣୁ କଟକ ସହରର ଯେଉଁ ବିଭିନ୍ନ ଇସ୍ୟୁ ଅଛି, ତାକୁ ଆମେ ଆଲୋଚନା ମାଧ୍ୟମରେ ଏଇଠି ଯାହା ନିର୍ଯାସ ବାହାରିବ, ସେ ଅନୁସାରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟଟା ସରକାରଙ୍କ ସହିତ ତାକୁ ପାଖରେ ଉପସ୍ଥାପନ କରି ଆମେ ଟେକଅପ୍ କରିବୁ ଇସ୍ୟୁ।
ସାର୍, ଏସବୁ ଭିତରେ, ଉନ୍ନତି ଭିତରେ ସାର୍, ଇନଡୋର ଷ୍ଟାଡିୟମ ଉପରେ କିଛି ଦୃଷ୍ଟି ଦିଆଯିବ କି? ପୁରା ଏମ୍ବାରାସମେଣ୍ଟ ହେଲାଣି।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଇନଡୋର ଷ୍ଟାଡିୟମ ନିଶ୍ଚିନ୍ତ କଟକର ଗୋଟେ ପ୍ରାଇଡ଼ ଥିଲା। ଆମେ ଯେଉଁ ଆପଣମାନେ ଟିଭି ଚ୍ୟାନେଲରେ ବା ଯେଉଁଠି ଯାହା କହିଛନ୍ତି, ଯେତେବେଳେ ହର ଏକ୍ସଲେନ୍ସି ପ୍ରେସିଡେଣ୍ଟଙ୍କର ପ୍ରୋଗ୍ରାମ ହେଉଛି, we don't want to take any chance. କାଳେ ତାକୁ ସେମାନେ ଯେତେବେଳେ ଦେଖିଲେ ଏବଂ ଛୋଟିଆ ମୋଟିଆ କେଉଁଠି କିଛି ଅଛି, କାଳେ ପାଣି ଗଳିବ, ସେଥିପାଇଁ ସେ ରୁଲ୍ ଆଉଟ୍ କରିବା ପାଇଁ କେଉଁଠି ଟିକେ ଲିକେଜ୍ ନ ହେଉ ଯେମିତି, ସେଥିପାଇଁ ରୁଲ୍ ଆଉଟ୍ କରିବା ପାଇଁ ତାକୁ ଆମେ ଆଡ଼ିସନାଲ୍ ପ୍ରୋଟେକ୍ଟିଭ୍ କଭର୍ କରିଥିଲୁ। ହୁଏତ ପ୍ରୋଟେକ୍ଟିଭ୍ କଭର୍ ନଥିଲେ ବି ସମସ୍ୟା ହେଇନଥାଇ ପାରିଥାନ୍ତା, କିନ୍ତୁ we don't want to take chances. That is how ଆପଣ ଯେଉଁ କହିଲେ ଜରି ପାଲ ତଳେ, ଆମେ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ କରିଥାନ୍ତେ, ତା ବଦଳରେ ଏଠି କଲେ। ଏଠି କେବଳ ଆମେ କାରଣ ପାଣିପାଗ ବିଭାଗର ଗୋଟେ ବିରାଟ ଥିଲା ଯେ ପ୍ରବଳ ବର୍ଷା ସମ୍ଭାବନା ଥିଲା। ତେଣୁ ଗୋଟେ ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ହେଉଛି, ଆମେ କାହିଁକି ଚାନ୍ସ ନେବା ବୋଲି ଭାବିକି ଆମେ ତାକୁ ଆଡ଼ିସନାଲ୍ ଲେୟର୍ ଅଫ୍ ପ୍ରୋଟେକ୍ସନ୍ କରିଥିଲୁ। There is no structural defect with the building, but yes, ଆପଣ ଯେଉଁଟା ଗୋଟେ ସଜେସନ୍ ଦେଉଛନ୍ତି ଯେ କାରଣ ଏଇଟା 1999 ମସିହା ପୂର୍ବରୁ ହେଇଥିଲା, 1999 ମସିହାରେ ହେଇଥିଲା ମହାବାତ୍ୟା। ତେଣୁ ୟା ଭିତରେ 23 ବର୍ଷ ହେଇଗଲାଣି। ତେଣୁ ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଉ ୱାର୍କସ୍ ଡିପାର୍ଟମେଣ୍ଟ ୟାକୁ ଦେଖିବେ। ଆଉ ଥରେ ଆମେ ଏକ୍ଜାମିନ୍ କରିବୁ ଆଣ୍ଡ ଆବଶ୍ୟକତା ପଡ଼ିଲେ ଆମେ ମଧ୍ୟ ତାକୁ କରିବା, କିଛି ଅସୁବିଧା ହେଇପାରେ, ତେଣୁ ସେଥିରେ କିଛି ନାହିଁ।
ରିକାଷ୍ଟିଂ ହେଇପାରେ।
କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ ହେଲା, ସେଥିପାଇଁ ଆମେ ଯେଉଁ ଗୋଟେ ଧାରଣା ଦିଆଗଲା, it was basically an additional layer of protection. ଆମେ ଯେଉଁଟା ଚାହିଁଥିଲୁ, ସୋ that ମହାମହିମ ରାଷ୍ଟ୍ରପତିଙ୍କ ବେଳେ କୌଣସି ପ୍ରକାର ଅସୁବିଧା ନ।
ଅସୁବିଧା ନ ହଉ।
That is the thing, but it has nothing to do with structural safety or anything.